ରେ କୋଠା ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ, ଟଙ୍କ ତୋରାଣୀରେ ମନ ବଳେଇଛି, ଟଙ୍କ ତୋରାଣୀରେ ମନ ବଳେଇଛି, ଚକିଏ ରଖିବୁ ମୋରି ଲାଗି। ରେ କୋଠା ଭୋଗୀ, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ମାଲିକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସରସା ଗାଁ ଭାଟପଡ଼ା ଗଡ଼। ହଉ, ଭାଟପଡ଼ା ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା ନା କ'ଣ? ଗୋଟେ ଚକର କାଟିକି ଆସିବା। ରହିଯା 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 ରହିଯା। ଭାଟପଡ଼ା ଗାଁ, ସରସା ଗାଁ। ମାଲିକ, ମୃଦଙ୍ଗ ନାଦି ଦଉଛ ହେ ନାଇଁ ମାଲିକ? ଗାଁ ବୁଲିବା, ଭାଟପଡ଼ା ଗାଁ ବୁଲିବାଟି, ଗାଁର ଭଲ ମନ୍ଦ ବୁଝିବାଟି। ମା ମାନେ ଗାଁ ଭିତରକୁ ଯିବା, ତାହେଲେ କୀର୍ତ୍ତନଟା ଅନୁକୂଳ ହେଇଯାଉ। ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
କୈଳାସ ମହାପାତ୍ର।
କୈଳାସ ମହାପାତ୍ର।
ଆଜ୍ଞା।
ବଢ଼ିଆ ନା। ଆଉ ଆପଣ ପୂଜକ?
ଆଜ୍ଞା।
ହଁ, ମନ୍ଦିରର ସେବାୟତ ତାହେଲେ ଆପଣ?
ଆଜ୍ଞା।
ବଢ଼ିଆ କଥା। ଏଇ ମନ୍ଦିର କେତେ ବର୍ଷର ମନ୍ଦିର?
ଇଏ ମନ୍ଦିର ପ୍ରାୟ 80 ବର୍ଷ ଖଣ୍ଡେ ହେବ।
80 ବର୍ଷ ମନ୍ଦିର। ଆଉ କିଏ ତିଆରି କରିଥିଲେ?
ଆକୁ ଇଏ କରିଥିଲେ ବାଞ୍ଛାନିଧି ଦଳବେହେରା।
ବାଞ୍ଛାନିଧି ଦଳବେହେରା, ସେ ଥିଲେ ଆପଣଙ୍କ ଗାଁର?
ହଁ, ସେ ଗାଁର ପାଇଁ ରଜା ଏଇଠି ଆଉ।
ଓ, ଏଠିକାର ରଜା। ହଁ, ସେଇଥିପାଇଁ ହେଇଛି ଆଉ ଭାଟପଡ଼ା ଗଡ଼ ଆଉ।
ଆଜ୍ଞା।
ରଜା ତ ଯୋଉଠି ରହିଲେ ସେ ଗଡ଼ ହବ ଆଉ। ଆଉ ମନ୍ଦିରର ସବୁ ପୂଜା ରୀତି ନୀତି ଠିକ ଚାଲିଛି?
ଆଜ୍ଞା।
ହଁ, କିଛି ଅସୁବିଧା ନାହିଁ?
ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ଆଶାମଣି।
ଆଶାମଣି।
ଆଜ୍ଞା।
ଆଉ ମୁଁ ତ ଆଶା କରିଥିଲି ମଣିକି ଦେଖିବା ପାଇଁ, ଆଜି ଆଶାମଣି ମାଆଙ୍କୁ ମୁଁ ଦେଖିଲି। ଆଉ ମା, ତମ ଗାଁ ତ ବଢ଼ିଆ ଗାଁ।
ହଁ, ଭଲ ଗାଁ କ'ଣ ଆଉ, ଜଙ୍ଗଲ ଭିତରେ ତ ଅଛୁ, କିଛି କୋଉ ପଟେ ସାହାଯ୍ୟ ଲାଗୁନି ଆଉ କ'ଣ କରିବା?
କାହିଁ, ସରକାର ସାହାଯ୍ୟ କରୁନାହାନ୍ତି?
କିଛି କରୁନାହାନ୍ତି ଗାଁ।
ଆଉ ପାନୀୟ ଜଳ ଆସିନି ଘରକୁ? ପାଇପ୍ ଲାଇନ୍ ପାଣି ଆସିନି?
ନା, କିଛି ନାହିଁ।
ପିଇବା ପାଣି ଆସିନି?
କିଛି ନାହିଁ।
ତାହେଲେ ବଡ଼ ଅସୁବିଧା ହଉଥିବ।
ଅସୁବିଧା।
କାହିଁ, ତମ ଲୋକ ପ୍ରତିନିଧିକି ଜଣେଇନ?
କିଛି ଜଣେଇଲେ ମଧ୍ୟ କିଛି କାମ ହଉନି।
ଜଣେଇଲେ କିଛି କାମ ହଉନି?
ନା।
ଆଚ୍ଛା ମା, ତମେ ଲୋକ ପ୍ରତିନିଧିକି ଜଣେଇଛ?
ଜଣେଇଲେ ବି କରୁନାହାନ୍ତି।
ଜଣେଇଲେ ବି କରୁନାହାନ୍ତି।
ନା।
ହଉ ମା।
ସେଇ କଥା ତ କହିବୁ, ଆଉ କ'ଣ କହୁଛେ, ସେଇ ଗୋଟେ ଗାଁ ତ।
ସେ ଗୋଟିଏ ଗାଁ ତ ସେ ଗୋଟିଏ କଥା ନା କ'ଣ ମା? ଏଇଆଟି ହଁ, ତାହେଲେ ପାନୀୟ ଜଳର ଘୋର ଅଭାବ ନାଇଁ କି? ଆଉ ସବୁ ସୁବିଧା ଅଛି?
ପୋଖରୀ ଗାଡ଼ିଆ କିଛି ନାହିଁ।
ହଁ?
ପୋଖରୀ ସବୁ ଯାହା ଅଛି ଖୋଳା ଖୋଳି, କିଛି କେହି କିଛି କାମ କରୁନାହାନ୍ତି।
ଆଚ୍ଛା ମା ମାନେ, ଆଉ କାନ୍ଦଣା ମନେ ନଥବ?
ଆଉ କିଏ କାନ୍ଦୁଛନ୍ତି କି ଆଜିକାଲି?
ଆଜିକାଲି ଆଉ କିଏ କାନ୍ଦୁନାହାନ୍ତି?
ଆଉ କିଏ କାନ୍ଦୁଛନ୍ତି?
ମାଇକି ବଜେଇ ଦଉଛନ୍ତି।
ହଁ।
ନାଇଁ କି?
ଆଜିକାଲି ତ ଆଗ ପିନ୍ଧିକିରି ଗାଡ଼ିରେ ବସୁଛନ୍ତି।
ହଁ।
ହଁ, ସାଙ୍ଗସାଥି ହେଇ କାନ୍ଧରେ ହାତ ପକେଇ ଯାଉଛନ୍ତି।
ତଥାପି ମନେ ଥାଉ ଟିକେ କାନ୍ଦିଲ।
ନାଇଁ, ଆଉ ସେ କାନ୍ଦଣା କାହା?
ଟିକେ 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 କାନ୍ଦ ଟିକେ। ହଁ, ଟିକେ ଟିକେ ମା ମାନେ ଟିକେ କାନ୍ଦିଲେ ନା କାନ୍ଦିବ କିଏ କହିଲେ କିଏ କାନ୍ଦିବ? ଆଚ୍ଛା, ହସ ଟିକେ ଜୋର ହଉ ଦେଖି। ଏବେ ତ କ'ଣ ଭଲ ଚାଷବାସ କ'ଣ ହୁଏ?
ଏଠି ଧାନ, ମୁଗ ଏଇ।
ଧାନ, ମୁଗ, ବିରି କୋଳଥ ବି ହୁଏନି?
ବିରି ହୁଡ଼ାରେ ହୁଏ।
ହଁ, ଆଚ୍ଛା।
ପାଣିର ଅଭାବ ତ ଘୋର।
କାହିଁ, ଜଳସେଚନ ସୁବିଧା ଚାଷ ଜମି କି ନାହିଁ?
କିଛି ନାହିଁ, ଯାହା ଆକାଶ ପାଣି ଯାହା।
ଯାହା ଆକାଶ ପାଣି। ବଡ଼ ଅସୁବିଧା ହଉଥିବ। କାହିଁ ଆପଣ ଜନପ୍ରତିନିଧି ଜଣେଇ ନାହାନ୍ତି?
ଜଣେଇଲେ କ'ଣ, କେହି ଶୁଣିଲେ ତ ହଉଛି, ସବୁ ଜଣା ହଉଛି।
କେହି ଶୁଣୁନାହାନ୍ତି। ଏବେ କ'ଣ କାମଧନ୍ଦା ଚାଲି ସବୁ?
କାମ ମୁଁ ଡ୍ରାଇଭର କାମ କରୁଛି।
ବଢ଼ିଆ, ଆଉ ପାଇଲଟ ମେନ୍, ଆଉ ନହେଲେ କିଛି ଆସିପାରିବନି ଆଉ। ନାଇଁ?
କ'ଣ କରିବା ଆଉ, ଯାହାହେଲେ ତ କରିବାକୁ ପଡ଼ିବ।
କରିବାକୁ ପଡ଼ିବ ଆଉ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଚ୍ଛା, ଆପଣ ଡ୍ରାଇଭର ଲୋକ, ଆପଣଙ୍କର ଗାଁର ରାସ୍ତାଘାଟ ଠିକ୍ ଅଛି?
ଆଜ୍ଞା। ରାସ୍ତାଘାଟ ଆଗଠୁ ଯାହାହେଲେ ଟିକେ ଠିକ୍ ଅଛି, କିନ୍ତୁ ଆହୁରି ବହୁତ ଜାଗା ବି ବାକି ରହିଛି ଯେଉଁଟାକି ହେଇପାରୁନି ବହୁତ। ଆମର ଏଠି ସିଦ୍ଧେଶ୍ୱରୀ ବୋଲି ମା ଜଣେ ବସିଛନ୍ତି ସୁଲେରୀ ପାଖରେ, ସେଠିକି କିଛି ରାସ୍ତା ହେଇଛି, ଆହୁରି ବହୁତ କିଛି ରାସ୍ତା ବାକି ବି ରହିଯାଇଛି। ସେ ପ୍ଲେସ୍ ବହୁତ ଟୁରିଷ୍ଟ ପ୍ଲେସ୍, କିନ୍ତୁ ସେ ଜାଗା ମାନେ କିଛି ହେଇପାରୁନି, ଯେଉଁଟାକି ସକ୍ସେସ୍, ଯେଉଁଟା ପାର୍କ ଫାର୍କ ଟିକେ ହୁଅନ୍ତା, ରାସ୍ତା ଟିକେ ହୁଅନ୍ତା, ପୋଖରୀ ଫୋଖରୀ ଟିକେ ହୁଅନ୍ତା, ନହେଲେ ଝରଣା ଅଛି, କିନ୍ତୁ କାମଟା ବରାବର ହେଇପାରୁନି ଆଉ।
ହେଇପାରୁନି। ତ ନ୍ୟାଚୁରାଲ ଝରଣା ଅଛି?
ହଁ, ଝରଣା ଅଛି।
ହଁ?
ଝରଣା ଅଛି।
କିନ୍ତୁ କାମ ହଉନି।
ନାଇଁ, ବର୍ଷ 12 ମାସ କିନ୍ତୁ ଝରଣା।
ବୋଇତରଣୀ ଲୋ ବୋଇତରଣୀ, କାହିଁ କେତେ ଦୂରେ ମା ତାରିଣୀ, ଭାସିଯାଏ ମନ ନୌକା ନେଇଯାଲୋ ଯା, ନେଇଯା, ନେଇଯାଲୋ ମନ ନୌକା।
ବା ବା, ବଢ଼ିଆ, ମନ ମୋହିଦେଲ ଆଉ।
ଆଜ୍ଞା।
ଡାଇଲଗ କିନ୍ତୁ ମନେ ପଡ଼ିଲାନି। ମାଙ୍କ ଭଜନଟି ମନେ ପଡ଼ିଗଲା। ହଁ, ଗୋଟେ।
ଡାଇଲଗ ଭୁଲି ଯାଇଛି ଟିକେ।
କ'ଣ ଗୋଟେ ହଉ।
କମେଣ୍ଟ ଡାଇଲଗ ଥିଲା ତ।
ଆପଣ କ'ଣ ରୋଲ କରୁଥିଲେ?
ମୁଁ କମେଡିଆନ।
କମେଡିଆନ?
ହଁ।
ଆରେ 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 ଆରେ, ଅଇଲ ଅଇଲ, କ'ଣ ଦେଖିଲ ମନେ ଅଛି?
ନାଇଁ।
ହେଇଯାଉ ଟିକେ।
ନାଇଁ ନାଇଁ।
ଭାଗ୍ୟ ଜୋର ହାମଡେଇକି ପଡ଼ିଗନି କିରେ, କ'ଣ ହେଇଥାନ୍ତା ଏଇ ଖୁଣି କୁହନି। ହଁ, ଗୋଟେ ଡାଇଲଗ।
ବିଶ୍ୱକର ହେ ମତେ ବିଶ୍ୱ ବିହାରୀ, ବିଶ୍ୱକର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି।
ଆହା। ହଁ। ଆହା, ଆପଣଙ୍କ ପଞ୍ଚାୟତର ମୌଳିକ ସୁବିଧା କ'ଣ?
ମୌଳିକ ସୁବିଧା କ'ଣ ଅଛି? ସୁବିଧା କିଛି ନାହିଁ, ଅସୁବିଧା ପୁରା ବହୁତ ଅଛି।
ଅସୁବିଧା ବହୁତ, ସୁବିଧା କମ।
ସୁବିଧା କମ।
ନାଇଁ କି?
ଆଜ୍ଞା।
ହଁ, ମୁଖ୍ୟତଃ ଆପଣଙ୍କ ପାଖରେ ମେଡିକାଲ ଅଛି?
ମେଡ଼ିକାଲ ପାଖରେ।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ?
ଟିକେ ଦୂରେଇକି ଅଛି, ବହୁତ ଦୂରେଇକି।
ଡାକ୍ତର ରହୁଛନ୍ତି?
ଡାକ୍ତର ରହୁଛନ୍ତି।
ଏଇଟା ଆପଣଙ୍କ ଗାଁ। ଆପଣଙ୍କର ଗାଁର ଯୁବକ ସଂଘମାନେ କେତେ ତୟାର ଗାଁର ଉନ୍ନତି ପାଇଁ?
ଉନ୍ନତି ପାଇଁ ବହୁତ ଆଗରେ ଅଛନ୍ତି।
ହଁ, ଉଜାଗର ଅଛନ୍ତି। ପ୍ରଶାସନକୁ ସବୁ ଦୋଷ ଦେଇକି ଲାଭ ନାହିଁ, ଆମ ଯୁବପିଢ଼ି ବି କିଛି ଲାଗିବା ନା ନାହିଁ? ହଁ, ତାହେଲେ ଯୁବକ ସଂଘ ରେଡ଼ି କ'ଣ? ଆଚ୍ଛା, ଆପଣଙ୍କର କ'ଣ ଯୁବକ ସଂଘମାନେ ଏଇଠି କ'ଣ କରୁଛନ୍ତି ପୂଜାରେ କି କୌଣସି ଇଏରେ କ'ଣ ମାନେ କାମ କରୁଛନ୍ତି ସବୁ?
ପୂଜା କମିଟି ଆମର ଅଛି ଗୋଟେ।
ଆଚ୍ଛା।
ପୂଜା ଯାହା ହବ।
ଯୁବକ ସଂଘ।
ବିଭିନ୍ନ ସବୁ ଯାହା ସବୁ ମରାମତି ରାସ୍ତା ପାଇଁ।
ସଚେତନତାମୂଳକ କାର୍ଯ୍ୟକ୍ରମ କିଛି ହେଉଛି?
ହୁଁ।
ହଁ, କ'ଣ ସବୁ?
ପ୍ରତ୍ୟେକ ବର୍ଷ ହେଉଛି।
ପ୍ରତ୍ୟେକ ବର୍ଷ ହେଉଛି। ହଁ, ରାଜଭାଇ, କାର୍ଡ଼ କ'ଣ ସବୁ ବଣ୍ଟା ହେଉଛି?
ଆଜ୍ଞା, ଆମ ଯଜ୍ଞ ହବ ତ।
ଓହୋ, ଯଜ୍ଞ ପାଇଁ କାର୍ଡ଼।
ଆଜ୍ଞା।
ଯାହା ବଢ଼ିଆ କଥା, ଆଉ ମହାପ୍ରଭୁଙ୍କ ସେବାରେ ଲାଗିଯାଇଛନ୍ତି ଆପଣ ଆଉ।
ଆଜ୍ଞା।
ନା କ'ଣ?
ଆଜ୍ଞା।
ହଁ, ବଢ଼ିଆ କଥା। ଆଉ କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା ଆପଣଙ୍କର ଇଏ ପର୍ବପର୍ବାଣୀ କ'ଣ ସବୁ ଆପଣଙ୍କ ଗାଁରେ?
ଏ ଗାଁରେ ଆଜ୍ଞା ହେଉଛି ଇଏ ପଣା ସଂକ୍ରାନ୍ତିଟା, ଆଉ ଅନ୍ୟାନ୍ୟ ସବୁ ଦଶହରା, ଏସବୁ ହେଉଛି ଆଉ।
ଜୟ ଜଗନ୍ନାଥ।
ନାଇଁ, ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ସଞ୍ଜୟ ଦାସ।
ସଞ୍ଜୟ ଦାସ। ଆଉ ଗୋଟେ ନାଁ ଶୁଣିଥିଲୁ, ସଞ୍ଜୟ ଭୋଳ।
ଭୋଳ।
ହେଇ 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 ହେଇ।
ହେଇ ହେଇ ହେଇ।
ଆଉ ସଞ୍ଜୟ ନା ଗୋଟେ ହସଟେ ହେଇଯାଉ, ରଜା ହସ ଗୋଟେ ହେଇଯାଉ। ଏ ରାସ୍ତାଘାଟର ଅବସ୍ଥା ଏମିତି କାହିଁକି?
ଏ ଟିକେ ଖରାଦିନେ ତ ଯାଇ ହେଉଛି, ବର୍ଷା ଦିନେ ହେଲେ କାଦୁଅ ହେଇଯାଉଛି ପୁରା, ଆଉ ଯାଇ ହେଇପାରୁନି।
ଆପଣ ଜନପ୍ରତିନିଧି ଜଣାଉନାହାନ୍ତି କାହିଁକି?
ଜଣେ ହେଲାଣି, ହେଉଛି କାମ, ହବ ହବ କହିକି ହେଲାଣି, ବର୍ତ୍ତମାନ ଅଧା ହେଇଛି, ଆହୁରି ଅଛି ଏତକ ରାସ୍ତା।
ଏ ତ ଯାଇ ହେବନି। ସିଦ୍ଧେଶ୍ୱରୀଙ୍କ ପୀଠକୁ ରାସ୍ତା, ଏ ରାସ୍ତାର ଅବସ୍ଥା ଏମିତି କାହିଁକି?
ଆଜ୍ଞା। ଏମିତି ଅବସ୍ଥା। ଇଏ ହୁଅନ୍ତି ପର୍ବ ପୁରୁଷ ମାନେ ମନ୍ଦିର ମାନେ ବହୁତ ମାନେ ଏମାନେ ହୁଅନ୍ତି ବ୍ରିଟିଶ ଭଗବତୀ କାଳିଜାଇ ଏମାନଙ୍କର ସବୁ ଏଇଟା ପୀଠ।
ହଁ,
ଭଗବତୀ ବି ଆସୁଛନ୍ତି ପଣା ସଂକ୍ରାନ୍ତି।
ଏତେ ସୁନ୍ଦର ପୀଠକୁ ରାସ୍ତାର ଅବସ୍ଥା ଏମିତି କ'ଣ? ଏ ତ ପୁରା ହୀନସ୍ତା।
ହୀନସ୍ତା।
ହଁ, କାହିଁ ପ୍ରଶାସନ ଶୁଣୁନି ଏ କଥା ନା ଜନପ୍ରତିନିଧି ପଚାରୁନାହାନ୍ତି ଆପଣ?
ପ୍ରଶାସନ କେହି ଦେଖିବାର ନାହାନ୍ତି। ଜନପ୍ରଶାସନ ସମସ୍ତଙ୍କୁ କୁହାଯାଉଛି, ଫେର ବି କେହି ଶୁଣିବାର ନାହିଁ।
ହେଁ, କେହି ଶୁଣୁନାହାନ୍ତି।
ନାଇଁ। ନାଇଁ।
ବଡ଼ ବର୍ଷା ଦିନ ତ ଏତେ ରାସ୍ତାରେ ଯାଇ ହେବନି।
ନାଇଁ, ଲୋକ ଆସୁ। ଏଇଟା ଆମର ଗୋଟେ ହେଉଛି ଟୁରିଷ୍ଟ ପ୍ଲେସ୍।
ଏଇ ଗୋଟେ ଟୁରିଷ୍ଟ ପ୍ଲେସ୍, ତାଙ୍କ ରାସ୍ତାଘାଟ ଠିକ୍ ନାହିଁ।
ହଁ, ବାଣପୁର ଯେଉଁ ଆମର ଅଛି ନାଁରେ ରେକର୍ଡ଼ ଗୋଟେ ବାଣପୁର ଭଗବତୀ, ଇଏ ଭଗବତୀଙ୍କର ଭଉଣୀ।
ଭଗବତୀ ଅତି ସୁନ୍ଦର ଝରଣା ଅଛି, ଅତି ସୁନ୍ଦର ପରିବେଶ, କିନ୍ତୁ ରାସ୍ତା ନାହିଁ।
ପରିବେଶ ରାସ୍ତା ନାହିଁ।
ଯାହାଫଳରେ ଆମର ଯେଉଁ ଆସୁଛନ୍ତି ପର୍ଯ୍ୟଟକ ବନ୍ଧୁମାନେ, ହଁ, ସେମାନେ ବଡ଼ ଅସୁବିଧାରେ ଭୋଗୁଥିବେ।
ପର୍ଯ୍ୟଟକ
ଆଉ ପର୍ଯ୍ୟଟକ ଆସୁନଥିବେ, ଏଭଳିଆ ରାସ୍ତା ଯଦି କିଏ ଆସିବ?
ଅସୁବିଧା।
ଯେଉଁମାନେ ଥରେ ଆସୁଛନ୍ତି ସେମାନେ ତ ଫେର ଫେର ଆସୁନାହାନ୍ତି,
ନିଶ୍ଚୟ, କାରଣ ରାସ୍ତାର ବହୁତ ପ୍ରୋବ୍ଲେମ୍।
କାହିଁକିନା ରାସ୍ତାର ପ୍ରୋବ୍ଲେମ୍। ହଁ, ରାସ୍ତା ବହୁତ ଅସୁବିଧା।
ଏତେ ସୁନ୍ଦର ଝରଣା ଅଛି, ତାକୁ ଡେଭଲପ୍ କଲେ ବହୁତ ବଢ଼ିଆ ହୁଅନ୍ତା।
କିନ୍ତୁ ଏଠି ସବୁଆଡ଼େ ଯଦି ବି ପାଣି ବନ୍ଦ ହୋଇଯାଏ, ଇଏ ଗୋଟେ ଜାଗା ଏମିତି ମାଆଙ୍କର ଗୋଟେ ପୀଠ, ତ ଝରଣା ବର୍ଷକ 12 ମାସ ଯାକ ଝରଣା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ମୋ ନାଁ କୁଶ ପରିଡ଼ା।
କୁଶ ପରିଡ଼ା।
ଆଜ୍ଞା।
ଡାକୁଥିବ କୁଶର ନା, କୁଶ ଭାଇନା ନା?
କୁଶ ନା, କୁଶ ଭାଇନା ଆଜ୍ଞା।
ଆଚ୍ଛା, ଭାଟପଡ଼ା ଗାଁଟି ଅତି ସୁନ୍ଦର ଗାଁଟି, ଭାଟପଡ଼ା ନାଁଟି କାହିଁକି ହେଇଛି?
ଆଜ୍ଞା। ଭାଟପଡ଼ା, ଏଠି ଭାଟ ମାନେ ରାଜରାଜୁଡ଼ାଙ୍କର ଯେଉଁ ଭାଟ ଗୋଟେ ଥାଏ, ଏଠି ହେଉଛି ଏଇଟା ହେଉଛି ଭାଟ। ଭାଟ ସେ ଯୋଗୁଁ ତା ନାଁ ହେଲା ପଡ଼ା। ଏଠି ରାଜା ଏଇ ପାହାଡ଼ ଉପରେ ରହୁଥିଲେ ରାଜା। ରାଜା ପୁରୀ ଯେଉଁ ପୁରୁଷୋତ୍ତମ ଦେବ, ତାଙ୍କ ସମୟରେ ଇଏ ଉପରେ ରାଜ ଦରବାର ଥିଲା। ସେଠୁ ସେ ରୁହନ୍ତି, ଯେତେବେଳେ ଆସନ୍ତି ତାଙ୍କର ଟ୍ୟାକ୍ସ ପାଇଁ କଲେକ୍ସନ୍ କରିବାକୁ, ସେ ଏଠି ଆସିକି ରୁହନ୍ତି। ରହିବା ପରେ ଏଠି ତାଙ୍କର ଟ୍ୟାକ୍ସ କଲେକ୍ସନ୍ କରିକି ଯାଆନ୍ତି। ଏଇଠି ମା ସେ ରାଜା ପ୍ରତିଷ୍ଠିତ ଠାକୁରାଣୀ ଇଏ ହେଉଛି।
ଆଚ୍ଛା, ମା ସିଦ୍ଧେଶ୍ୱରୀଙ୍କ ପୀଠ ଅତି ସୁନ୍ଦର ପୀଠ ଇଏ।
ଆଜ୍ଞା, ଅତି ସୁନ୍ଦର।
ଏଇଥିପାଇଁ ପଚାରିଲି, ମା ସିଦ୍ଧେଶ୍ୱରୀଙ୍କ ପୀଠ ଏତେ ଅବହେଳିତ କାହିଁକି?
ଏଇଟା ଅବହେଳିତ ହେଇଛି। ଏ ଗାଁ, ମୋ ଗାଁ ହେଉଛି, ମୋ ଗାଁ ନାଁ ହେଉଛି ଭାଟପଡ଼ା।
ସିଦ୍ଧେଶ୍ୱର ପୀଠକୁ ଆସିଲା ବେଳେ ରାସ୍ତାଘାଟର ବହୁତ ଅସୁବିଧା,
ଶୁଣନ୍ତୁ, ମୁଁ କହୁଛି ଆଜ୍ଞା। ଏଠି ଅସୁବିଧା ଏଇଥିପାଇଁ ଅସୁବିଧା ହେଇଛି, ଏଠି କାହାର ପ୍ରଶାସନର ଲୋକ ଆସୁଛନ୍ତି, ବଡ଼ ବଡ଼ ମନ୍ତ୍ରୀମାନେ ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଏଠି ଦୃଷ୍ଟି ପକାଉନାହାନ୍ତି।
ଏଥିପ୍ରତି ଦୃଷ୍ଟି ପକାଉନାହାନ୍ତି।
ମାନେ ଏଠି ଆପଣଙ୍କର ଏବେ ଯେମିତି ଦେଖିଲେ, ମେ ଜୁନରେ ଦେଖିବେ ଏତିକି ପାଣି ଯାଉଛି। ଦୁଇ ପଟେ ଦୁଇଟା ଝରଣା ଦୁଇ ପାହାଡ଼ରୁ ସୋଲେରୀ ପାଦଦେଶରୁ ଆସୁଛି। ଏଠି ବହୁତ ପ୍ରକାର ମନୋରଞ୍ଜନ ପରିବେଶ ଆପଣ ତ ଦେଖୁଥିବେ।
ବଢ଼ିଆ ବଢ଼ିଆ ପରିବେଶ, କିନ୍ତୁ ଡେଭଲପ୍ ହେଇନି।
ଆଉ ଏଇ ପରିବେଶଟା ଡେଭଲପ୍ ଯଦି ହୁଅନ୍ତା, ଏଠି ବହୁତ ପର୍ଯ୍ୟଟନ ଆସନ୍ତେ।
ନିଶ୍ଚୟ ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ। ଆଚ୍ଛା ଅର୍ଜୁନ ଭାଇନା, ଆମର ଭାଗବତ ଟୁଙ୍ଗି ଏଇଟା, ଏଠି ଭାଗବତ ପାଠ ଡେଲି ହେଉଛି?
ଆଜ୍ଞା। ଡେଲି ହେଉଛି।
ଡେଲି ହେଉଛି ନା ମାଗାନାକୁ ଦେଖିକି ଆଜି ପାଠ ହେଲା?
ହଁ। ନାଇଁ ନାଇଁ ନାଇଁ, ଡେଲି ହେଉଛି। 300।
360 ଦିନ ତାହେଲେ ଏଠି ହେଉଛି ଭାଗବତ ପାଠ?
ହଁ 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 ହଁ
ଆଜ୍ଞା, ବଢ଼ିଆ। ଆଉ ଭାଗବତ ପାଠ ନ କଲେ ଆସ୍ତେ ଦିନକୁ ଦିନକୁ ଏ ସଂସ୍କୃତିକି ମାରିବାକୁ ବସିଲେଣି ଲୋକ।
ହଁ ହଁ।
ଗୁଡ଼ାଏ ଗାଁରେ ଭାଗବତ ଟୁଙ୍ଗି ନାହିଁ।
ନା।
ଯାହା ହଉ ବଢ଼ିଆ, ଆପଣଙ୍କ ଗାଁରେ ଭାଗବତ ଟୁଙ୍ଗିଟି ଅଛି ଯେ ଭାଗବତ ପାଠ ଟିକେ ଶୁଣିବା ଆଉ ମନ ପବିତ୍ର ହେଇଯିବ ଆଉ।
ହଁ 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 ଆଜ୍ଞା।
ଠିକ୍ ଅଛି, ଅନୁକୂଳ ହଉ।
ହଁ ହଉ। ହଁ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଗଜରାଜ ଜଳେ ଏ ଗଜେ ସଙ୍ଗତେ କ୍ରୀଡ଼ା କରେ, ଦଇବେ ଧରନ୍ତି କୁମ୍ଭୀର, ହରି ଚରଣେ ସ୍ତୁତି କର। କହନ୍ତେ ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ, ଶୁଣ ରାଜନ ପରୀକ୍ଷିତ, ଶୁଣ ସ୍ୱଜନ ପରୀକ୍ଷିତ। ଶ୍ରୀ ଶୁକଉବାଚ। ପର୍ବତ ତ୍ରିକୂଟ ଯେ ନାମ, ସର୍ବ ସମ୍ପଦ ମୂଳ ଧାମ, ସର୍ବ ସମ୍ପଦ ମୂଳ ଧାମ।
ଆଚ୍ଛା ତ୍ରିନାଥ ଭାଇନା, ବର୍ତ୍ତମାନ ନଦିଆଟି ଅନୁକୂଳ କରିବା, ସଂକୀର୍ତ୍ତନଟେ ହବ।
ହଁ। ହଁ। ହଁ।
ଆଉ ହଉ ତମରି ତୁଣ୍ଡରୁ।
ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହଉ, ଥାଉ ଥାଉ ଥାଉ, ଗୋଡ଼ ହାତ କ'ଣ ହେଇଯିବ, ଥାଉ ମା, ଥାଉ ଥାଉ। ହଉ, ବଢ଼ିଆ ପାଠ ମା ପଢୁଥିବ ମନ ଦେଇକି। ହାଁ, ଖେଳକୁଦ ବି ହଉଥିବ ନାଇଁ? ନା କ'ଣ ମା?
ପ୍ରୀତିରାଣୀ ବିଷୋୟୀ।
କୋଉ କ୍ଲାସ୍ ମା?
10th ସରିଲାଣି।
10th ସରିଲାଣି?
ଆଜ୍ଞା।
ହେଁ, ବଢ଼ିଆ ପାଠ ଭଲ ତାହେଲେ ଭଲ।
ଆଜ୍ଞା।
ହେଁ, ଆଉ ନାଚ ଶିଖିଛ ନା ଗୀତ ଜାଣିଛ?
ନାଚ।
ନାଚ। ହେଁ, ତାହେଲେ ଡ୍ୟାନ୍ସ କମ୍ପିଟିସନ୍ ଗୋଟେ କରିବା ନା କ'ଣ? ଆଚ୍ଛା ନଭାଇନା, ଆପଣଙ୍କ ଗାଁରେ ସ୍କୁଲ ଅଛି?
ଆଜ୍ଞା, ଅଛି।
ଆଚ୍ଛା, ସ୍କୁଲରେ ସାର୍ ରହୁଛନ୍ତି?
ରହୁଛନ୍ତି।
ପାଠ ପଢ଼ା ଠିକ୍ ହେଉଛି?
ହଁ, ଚାଲିଛି ଆଜ୍ଞା।
ହଁ, ଚାଲିଛି ଆଜ୍ଞା, ମାନେ ଠିକ୍ ପାଠ ହଁ, ପିଲାମାନେ ଭଲ ପାଠ ପଢ଼ିବା ଦରକାର।
ହଁ, ଠିକ୍ ଚାଲିଛି ଆଜ୍ଞା। ହଁ, ପଢୁଛନ୍ତି ଆଜ୍ଞା।
ହଉ, ପାଠ ପଢ଼ା ଠିକ୍ ହଉଛି ତାହେଲେ?
ପଢୁଛନ୍ତି। ଆଜ୍ଞା।
ଆଚ୍ଛା, ପାନୀୟ ଜଳର ସୁବିଧା ଆପଣଙ୍କ ଗାଁକୁ କେମିତି?
ପାନୀୟ ଜଳ ସୁବିଧା ଅଛି, କିନ୍ତୁ ତଳପଟୁ ଯେଉଁ ଉଠୁଛି ପାଣିଟା, ତେଣୁକରି ଏଠିକି ପହଞ୍ଚି ପାରୁନି। କିଛି ପାଉଛନ୍ତି, କିଛି ପାଉନାହାନ୍ତି।
ଅସୁବିଧା ରହିଯାଉଛି।
ଅସୁବିଧା ରହିଯାଉଛି। ଯଦି ଉପର ମୁହଁରେ ଯଦି ପାଇପଟା ଆସନ୍ତା ତଳକୁ, ତାହେଲେ ପାଣି ସବୁଆଡ଼େ ପାଇପାରନ୍ତେ ଆଜ୍ଞା। ଏଇଟା ମାନେ 22 ଖଣ୍ଡ ମୌଜା, ଏଇଟା ହେଉଛି ଭାଟପଡ଼ା ଗଡ଼, ସବୁଠୁ ଉଚ୍ଚା ଜାଗା ହେଉଛି ଏଇଠି। ସେ ବନ୍ୟା ହେଲେ ଭାସିଗଲେ ସୁଦ୍ଧା କିନ୍ତୁ ଏଠି ଆସିବନି।
ଏଠିକି ପାଣି ଆସିବନି।
ତେଣୁକରି ଏଠି ଗଡ଼ ପିଇଟା ପାଣିଟା ଆସିପାରୁନି କାହିଁକି?
କିନ୍ତୁ ପିଇବା ପାଣିଟା ଆସିପାରୁନି।
କାରଣ ମାନେ ଯେଉଁ ଆମର ପାଣି ପ୍ରକଳ୍ପ କଲେ, ସେ ତଳ ମୁହାଁରେ କରିଦେଲେ, ପାଣିଟା ଉଠୁନି ଉପରକୁ।
ଉପରକୁ ଉଠେଇ
ଯଦି ଉପର ମୁହଁରେ କରିଥାନ୍ତେ, ତାହେଲେ ପୁରା ଏଣ୍ଟାର ପାଣି ପାଇପାରିଥାନ୍ତେ।
କବାଡି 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 କବାଡି। ଆହା, out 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 out. ଦି ଜଣ ଆଉଟ୍, ଦି ଜଣ ଆଉଟ୍। ଆଉଟ୍ ହେଇଗଲା ଆଉ। ତାଳି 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 ତାଳି, କଣ୍ଟିନ୍ୟୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ସାର୍?
କୃଷ୍ଣଚନ୍ଦ୍ର ପ୍ରଧାନ।
କ'ଣ ସେ ଟିଚର ଅଛନ୍ତି?
ଆଜ୍ଞା।
Head sir?
ମୁଁ ଆସିଷ୍ଟାଣ୍ଟ ଅଛି।
ଆସିଷ୍ଟାଣ୍ଟ ଅଛନ୍ତି। ବଢ଼ିଆ ଆଉ, ପିଲାଙ୍କର ଖେଳକୁଦରେ ବଢ଼ିଆ ମନ ଆଉ। ସାର୍, ସ୍କୁଲର କିଛି ସମସ୍ୟା ଅଛି କି?
ସମସ୍ୟା ସେମିତି ଅଛି କିଛି, ଏମିତି ଖେଳ ପଡ଼ିଆ ଟିକେ ନାହିଁ।
ମୁଖ୍ୟତଃ କ'ଣ ସମସ୍ୟା?
ମୁଖ୍ୟତଃ ସମସ୍ୟା ଖେଳ ପଡ଼ିଆ ଟିକେ ନାହିଁ, ଆଉ ଟିକେ ବାଉଣ୍ଡ୍ରି ହେବା କଥା, ବାଉଣ୍ଡ୍ରି ଟିକେ ହେଇନି।
ସ୍କୁଲର ବାଉଣ୍ଡ୍ରି ନାହିଁ?
ଆଜ୍ଞା।
ଖେଳ ପଡ଼ିଆ ସ୍କୁଲର ନାହିଁ।
ଖେଳ ପଡ଼ିଆ ଟିକେ ନାହିଁ।
ପିଲାମାନେ ଟିକେ ଖେଳିବାରୁ ବଞ୍ଚିତ ହେଉଥିବେ।
ଖେଳିବାରୁ ବଞ୍ଚିତ ହେଉଛନ୍ତି। ଆମେ ସେଇଟା କି ଟିକେ ଚାହୁଁଛୁ, ଆପଣ ଆପଣଙ୍କ ତରଫରୁ କିଛି କ'ଣ କରିଥିଲେ ଆମେ।
ନିଶ୍ଚୟ ଏ କଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ପିଲାମାନେ ବଢ଼ିଆ ଖେଳୁଛ, ପାଠ ଭଲ ପଢୁଛ ଟି?
ଆଜ୍ଞା।
ତମେ ବି ବଢ଼ିଆ ଖେଳିଲ କବାଡ଼ି, ଟେକି ନେଇଗଲା ଟୋକା। ମାନିବାକୁ ପଡ଼ିବ। ହଉ, ଖେଳକୁଦରେ ମନ ଦଉଥା, ପାଠ ପଢ଼ାରେ ବି ମନ ଦଉଥା ନା ନାଇଁ? ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ସାର୍?
ସଂଗ୍ରାମ କିସ୍କୁ।
ସଂଗ୍ରାମ?
ଆଜ୍ଞା।
ସଂଗ୍ରାମ କିସ୍କୁ।
ଆଜ୍ଞା।
ଆଚ୍ଛା ସାର୍, ଆପଣଙ୍କର କ'ଣ ସମସ୍ୟା ଅଛି ମୁଖ୍ୟତଃ ସ୍କୁଲର?
ମୁଖ୍ୟତଃ ସମସ୍ୟା ହେଉଛି ସାର୍, ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ମାନେ ଶିକ୍ଷାନୀତି ଯେଉଁ NEP 2020 ଆସିଛି, ସେଇଟାକୁ ଆମେ କେମିତି ଫୋକସ୍ କରିବୁ ଆମେ ବି କିଛି ଜାଣିପାରୁନୁ ସାର୍। ମୁଖ୍ୟତଃ ଦେଖନ୍ତୁ, ଆମର ସ୍କୁଲର ଯେଉଁ କୁହାଯାଏନି କି ମାନେ ଚାରିକାନ୍ଥ ଯେଉଁ ଆମର ପାଚେରୀ ନାହିଁ।
ପାଚେରୀ ନାହିଁ।
ମୁଖ୍ୟ ସମସ୍ୟା ପାଚେରୀ ନାହିଁ, ପାଣିର ସମସ୍ୟା ଅଛି।
ମୁଖ୍ୟତଃ ସ୍କୁଲର ପାଚେରୀ
ଏଇଠି ପ୍ରଥମରୁ ଅସୁବିଧା ଅଛି।
ସ୍କୁଲ ପିଲା ପାଣି ପିଇବାକୁ ଭାରି ଅସୁବିଧା
ଏଇଠି ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏଇ ସ୍କୁଲରେ ପ୍ରଥମରୁ ଅଷ୍ଟମ 8ଟା କ୍ଲାସ୍ ଅଛି।
ଆମେ ଅଷ୍ଟମ।
ପ୍ରଥମରୁ ଅଷ୍ଟମ? ଆଁ?
8ଟା କ୍ଲାସ୍।
ମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଏଇଠି ଅଛନ୍ତି?
ଆଜ୍ଞା।
ଆରେ,
ପ୍ରଥମରୁ ଅଷ୍ଟମ। ଏପଟେ FLN ଚାଲିଛି, ଏପଟେ ପୁଣି ଷଷ୍ଠ, ସପ୍ତମ, ଅଷ୍ଟମ ପିଲା ବସିଛନ୍ତି। ତେଣୁ ଗୋଟେ ରୁମ୍।
ଗୋଟିଏ ରୁମ୍।
8ଟା କ୍ଲାସ୍।
ଗୋଟିଏ ରୁମ୍, 8ଟା କ୍ଲାସ୍।
ସାର୍ ଆମେ 2 ଜଣ ଅଛୁ।
ଏ ମାନେ 2 ଜଣ ଟିଚର?
ଆମେ 2 ଜଣ ସାର୍। ପୁଣି ସରକାରଙ୍କ ହେଡ୍ ସାର୍ ମୁଁ ଇନଚାର୍ଜରେ ଅଛି, ହେଡ୍ ସାର୍ ନାହାନ୍ତି।
ହେଡ୍ ସାର୍ ନାହାନ୍ତି?
ହେଡ୍ ସାର୍ ନାହାନ୍ତି।
ଆପଣ ଚାର୍ଜରେ ଅଛନ୍ତି?
ମୁଁ ଚାର୍ଜରେ ଅଛି।
ପ୍ରଥମରୁ ଅଷ୍ଟମ?
ଆଜ୍ଞା।
ଏଇ ଗୋଟିଏ କ୍ଲାସରେ ହଉଛି?
ଗୋଟିଏ କ୍ଲାସରେ 2 ଜଣ ସାର୍।
2 ଜଣ ସାର୍? ତ ବହୁତ ଅସୁବିଧା ହଉଥିବ।
ପୁଣି ଏପଟେ ଆପଣ ଜାଣିପାରୁଥିବେ ପ୍ରଶାସନର ମାନେ କେତେ କାଗଜପତ୍ର କାମ, ଆଉ ଜଣେ ସାର୍ କ'ଣ କରିବେ?
ନିଶ୍ଚୟ ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ବିଶେଷ କରି ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ଅଧିକ ସାର୍ ଆବଶ୍ୟକ ପଡ଼ିବ।
ଅଧିକ ସାର୍ ଆବଶ୍ୟକ ପଡ଼ିବ।
କିନ୍ତୁ ସାର୍ ସେତିକି ସଫିସିଏଣ୍ଟ ନୁହେଁ।
ସଫିସିଏଣ୍ଟ ନାହାନ୍ତି, ଶ୍ରେଣୀ ଗୃହ ବି ନାହିଁ।
ଆପଣ ତ ଜନପ୍ରତିନିଧି।
ଆଜ୍ଞା।
ହଁ, ଆମେ ଖବର ପାଇଗଲୁ ଆପଣ ଆଉଥିଲେ। ମୁଁ କହିଲି ମାଗାନ୍ନା ସାଙ୍ଗରେ ଭେଟ ପଡ଼ିଗଲା, ବଢ଼ିଆ ହେଲା। ଆଉ ଆଚ୍ଛା, ଆପଣ ଜନପ୍ରତିନିଧି ହିସାବରେ ଯାହା ପ୍ରତିଶ୍ରୁତି ଦିଅନ୍ତି ଗାଁ ଲୋକଙ୍କୁ, ତାହା କେତେ ପାଳନ କରନ୍ତି?
କିଛି ପୂରଣ ହେଇନି ଆଜ୍ଞା।
କାହିଁକି?
ହଉନି କାହିଁକି? ଏଠି ଯାହାକୁ କହିଲେ ମଧ୍ୟ କେହି ଶୁଣିବାର ନାହିଁ।
ଆପଣ ଜନପ୍ରତିନିଧି।
ଆଜ୍ଞା, ଆମେ ଗାଁର ଆଜ୍ଞା, ଜଣାଉଛୁ, ଜଣାଇଲେ ମଧ୍ୟ କିଛି କାର୍ଯ୍ୟ ହେଉନି।
ଜନତା ଜନପ୍ରତିନିଧିକି ଜଣେଇବେ। ଯେ ଆପଣ ଉପରିସ୍ଥ ଅଧିକାରୀକି ଭେଟିଛନ୍ତି?
ଭେଟୁଛୁ ସଦାବେଳେ। ମୋର ବି ମୁଁ ବାରମ୍ବାର କହୁଛି, ଏଇ ସ୍କୁଲ ବିଷୟ ନେଇକି ବି କହିଛି। ଅଷ୍ଟମ କ୍ଲାସ୍ ଖୋଲା ହେଇଛି, କିନ୍ତୁ ବର୍ତ୍ତମାନ ଶିକ୍ଷକ ନାହାନ୍ତି।
ଆପଣ ମୁଖ୍ୟତଃ ମୁଁ ଆପଣଙ୍କ ଗାଁରେ ଯାହା ଦେଖିଲି, ପାନୀୟ ଜଳର ବହୁତ ସମସ୍ୟା ଅଛି।
ଆଜ୍ଞା। ପାନୀୟ ଜଳ ଏଇ ପିଲା
ସ୍କୁଲରେ ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆଟି ନାହିଁ, 36 ପିଲା ହେଲା ବେଳକୁ 2 ଜଣ ଶିକ୍ଷକ।
କିଛି ନାହିଁ। ଆଜ୍ଞା।
ଏସବୁ କଥା ଆପଣ ଉପରିସ୍ଥ ଅଧିକାରୀକି ପଚାରିଛନ୍ତି?
ହଁ, କୁହାହେଇଛି, କିଛି ଶୁଣିବାର ନାହିଁ। ପଠେଇବୁ, ହଁ ଦବୁ ଦବୁ ହେଇକି ଆଜି ପର୍ଯ୍ୟନ୍ତ ଦବାର ନାହିଁ।
ହଉ, ଆପଣ ଜନପ୍ରତିନିଧି ଏ କଥା କରିପାରିଲେନି।
ଆଜ୍ଞା।
କିନ୍ତୁ ମାଗାନ୍ନା ଏ କଥା ପ୍ରଶାସନ ଆଗରେ ପକେଇବ।
ଆପଣ ଯଦି କରିବେ, ଆପଣ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣ।
ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ।
ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ପୋତେ। ଭାଟପଡ଼ା ଗାଁକୁ ଆଇଛି, ମାଗାନ୍ନା ଗଛଟେ ପୋତୁଛି। ପୋତିବାଟି? ହଉ, ବଢିଆ।
ପଣା ପାଣି ଦେଇ ବଢ଼ାଉଥିବ, ବଡ଼ ହେଲେ ତୁମ ଋଣ ଶୁଝିଦେବି। ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ।
ଆଚ୍ଛା ମା ମାନେ, ବାପା ମାନେ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେଟି? ଦେଖୁଛୁ କୋଉ ଭଳିଆ ତାତି ଆଇଲେଣି। ଆଁ, ନିଜ ନିଜ ବାଡ଼ିରେ ସମସ୍ତେ ଗୋଟିଏ ଗୋଟିଏ ମା ମାନେ ଗଛ ଲଗେଇବ। ଲଗେଇବେଟି ନା? ଆଁ, ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। ଶୋଇବଟି? ମନେ ରହିବଟି? ଗଛ ଗୋଟେ ଲଗେଇବଟି? ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ, ଭଲ।
ମାଲିକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସରସା ଗାଁ ଭାଟପଡ଼ା। ହଁ, ଅତି ଭାଇଚାରାର ଗାଁ, କିନ୍ତୁ ଗାଁରେ ଅନେକ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟତଃ ଏଠି ପାନୀୟ ଜଳର ସମସ୍ୟା ଅଛି ଆଉ ରାସ୍ତାଘାଟର ସମସ୍ୟା ଅଛି। ମା ସିଦ୍ଧେଶ୍ୱରୀଙ୍କ ପୀଠକୁ ରାସ୍ତାଟିଏ ନାହିଁ, ବହୁତ ଅବହେଳିତ। ହଁ ମାଲିକ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।